ସତ ହେବ ବିଜେପିର 400 ପାର୍ ନାରା। ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ରାଜନୀତି। ବିଜେପିର ଦମ୍ଭୋକ୍ତିକୁ କଂଗ୍ରେସ କଲା କଟାକ୍ଷ। ଦେଶରେ ସମସ୍ତ ସାତଟି ପର୍ଯ୍ୟାୟ ଏବଂ ରାଜ୍ୟରେ ସମସ୍ତ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ଆସିବାରେ ଲାଗିଛି ଏକ୍ଜିଟ୍ ପୋଲ୍। ଦେଶରେ କିଏ ଗଢ଼ିବ ସରକାର, କାହାକୁ କେତେ ଆସନ ମିଳିପାରେ, ଭୋଟରଙ୍କ ବୁଥ୍ ବାହୁଡ଼ା ମତକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ଆକଳନ କରାଯାଉଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଆକଳନ ଅନୁସାରେ 400 ପାର କରିବ ଏନ୍ଡିଏ। ଏହାର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 361ରୁ 401, ଇଣ୍ଡିଆ ମେଣ୍ଟକୁ 131ରୁ 166 ଏବଂ ଅନ୍ୟ ଦଳକୁ 8ରୁ 20ଟି ଲୋକସଭା ଆସନରେ ଜିତାପଟ ମିଳିବ। ସେହିପରି ଓଡ଼ିଶାରେ କାହାକୁ ମିଳିବ କେତେ ଲୋକସଭା ସିଟ୍, ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଆଗରେ ରହିଛି ବିଜେପି। ଇଣ୍ଡିଆ ଟୁଡେ ଏକ୍ସିସ୍ରେ ଆକଳନ ଅନୁସାରେ ବିଜେପିକୁ 18ରୁ 20ଟି ସିଟ୍ ମିଳିପାରେ, ବିଜେଡିକୁ ଦୁଇଟି ସିଟ୍ ଏବଂ କଂଗ୍ରେସକୁ ମିଳିପାରେ ଗୋଟିଏ ମାତ୍ର ସିଟ୍। ସେହିପରି ଜନ୍ କି ବାତ୍ କହୁଛି, ରାଜ୍ୟରେ ବିଜେପିକୁ 15ରୁ 18ଟି, ବିଜେଡିକୁ 3ରୁ 7 ଆସନ ମିଳିପାରେ। କଂଗ୍ରେସ ଖାତାରେ ଗୋଟିଏ ବି ଆସନ ନଥିବା ଆକଳନ କରିଛି ଜନ୍ କି ବାତ୍। ଏନ୍ଡିଏ ଚଳିତ ଲୋକସଭା ଆସନରେ 400 ଆସନ ପାର କରିବ ବୋଲି ତିନୋଟି ଏକ୍ଜିଟ୍ ପୋଲ୍ ସଂସ୍ଥା ଆକଳନ କରିଛନ୍ତି। ନ୍ୟୁଜ୍ 24 ଟୁଡେ ଚାଣକ୍ୟ ଆକଳନ, ଏନ୍ଡିଏ 400 ଆସନ ପାଇବ। କମ୍ ବେଶୀ ହେଲେ ଏନ୍ଡିଏ 385ରୁ 415 ଆସନ ପାଇବ ବୋଲି ଆକଳନ କରିଛି। ସେହିପରି ଇଣ୍ଡିଆ ଟୁଡେ ଏକ୍ସିସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ ଏନ୍ଡିଏ 361ରୁ 401 ଆସନ ପାଇବ। ଇଣ୍ଡିଆ ଟିଭି ସେନେକ୍ସର ଆକଳନ ଅନୁସାରେ ଏନ୍ଡିଏ 371ରୁ 401 ଆସନ ପାଇପାରେ। ତିନିଶହ ବା 2019ରେ ଏନ୍ଡିଏ 352 ଆସନ ପାଇଥିଲା। ସେଥିରୁ ବିଜେପି 303 ଆସନ ମିଳିଥିଲା। ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ବିଜେପି 400 ପାର ଆସନ ପାର କରିବ ବୋଲି ଦଳର ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ପୁଣି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ସରକାରୀ ଏକ୍ଜିଟ୍ ପୋଲ୍ ରିପୋର୍ଟ କହି କଟାକ୍ଷ କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.